ନମସ୍କାର।
ନମସ୍କାର।
ଜନତା ସମାଚାର ଓଡ଼ିଆ ଖୋଲା କଥାକେ ଆପଣଙ୍କୁ ସ୍ୱାଗତ କରାହଉଛେ। ମ୍ୟାଡ଼ାମ, ଆପଣଙ୍କ ପଞ୍ଚାୟତକେ ଆମେ ଆଜି ବୁଲି ଆସିଛୁ। ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ମ୍ୟାଡ଼ାମ।
ମୋର୍ ନାଁ ହଉଛେ, ମୁଇଁ ବୁଢ଼ୀଦର ପଞ୍ଚାୟତର ସରପଞ୍ଚ। ମୋର୍ ନାଁ ହଉଛେ ଶ୍ରୀମତୀ ଯାଜ୍ଞସେନୀ ପଣ୍ଡା।
ମ୍ୟାଡ଼ାମ, ଯାଜ୍ଞସେନୀ ପଣ୍ଡା ବୋଲେ ଇ ବୁଢ଼ୀଦର ପଞ୍ଚାୟତରେ ମ୍ୟାଡ଼ାମ ସବୁ ଲୋକ ଚିହ୍ନସନ୍। ଆପଣ ତ ସରପଞ୍ଚ ହେଇଛନ୍, ସେ ଚିହ୍ନସନ୍। ଫିର୍ ବି ଆପଣ ଗୋଟେ କାମକିଆ ଲୋକ, ଭଲ ମଣିଷ, ସମସ୍ତେ ଦୁଃଖ ସୁଖ ଠିଆ ଶୁଣି ସମସ୍ତେ କହୁଛନ୍। ଆର ଉପରେ କାଣା କହିବେ?
ମୁଇଁ ମୋର୍ ପଞ୍ଚାୟତର ସମସ୍ତଙ୍କର ଦୁଃଖ ସୁଖ ବୁଝବା ଲାଗି ମକେ ନିର୍ବାଚନରେ ବାଛି କରି ମକେ ଭୋଟ ଦେଇ କରି ଜୟଯୁକ୍ତ କରୁଛନ୍। ମୁଇଁ ସେଥିର୍ ଲାଗି ତାକର ଆଧାର ଦୁଃଖ ସୁଖ ହେବା, ଯାହା କିଛି ହେବା, ମୁଇଁ ତାକର ସପୋର୍ଟରେ ଯାଇକରି ତାକର ଘରେ ମୁଇଁ ଠିଆ ଉଠବି ଆର୍ ଠିଆ ବି ଉଠୁଛେଁ। ହରିଶଙ୍କର ଯୋଜନା ଯାହାଟା ଖରାପ ହେଇଯାଇଛେ ଶୁଣଲି, ସେମାନେ ମକେ ନେଇ କହିବାର ଆଗରୁ ମୁଇଁ ଯାଇକରି ସେମାନକେ ତାଙ୍କର ଆଧାର ପାଇବା ଲୋକର ଆଧାର କର ଆର୍ ଅନଲାଇନ୍ରେ ମକେ ପଠେଇ ଦିଅ ବୋଲି କରି ମୁଇଁ ପଠେଇ କରି ସେମାନକେ ହରିଶଙ୍କର ଯୋଜନା ପଇସା ବି ଦେଇପାରିଛେ ଆରୁ ସବୁ କଥା କହିପାରଛେ। ଏବେ ପାନୀୟ ଜଳ ଗୋଟେ ଲଗାଇ ପାରି ମୋର ଭାବନା ଅଛେ। ତେନେ ବି ସବକର ଆଧାର କରାଲି ନା ପାନୀୟ ଜଳ ଘର ଘରକେ ଲଗାବି, ରୋଡ଼ ରାସ୍ତା ଲାଗି ବି କରିଛେଁ, ସ୍କୁଲ ଲାଗି ବି ଗୋଟେ କରିଛେଁ। ଏବେ ସରଗିଗୁଡ଼ାନେ ଗୋଟେ ସ୍କୁଲରେ ବେଶୀ ସମସ୍ୟା ହେଇଯାଇଥିଲା। ମୁଇଁ ଦିନେ ଗଲି, ଟିଚର ମାନକେ କହିଲି, କାଣା ଅସୁବିଧା ଅଛି କହନ୍ ବାଇଲାକ। ସେମାନେ କହିଲେ, କାଣା ମ୍ୟାଡ଼ାମ୍, ଗଲା ବର୍ଷ ସେ ସରପଞ୍ଚକେ ଦେଇଥିବୁ, କିଛି କରିନି ପାପା, ଆପଣ କାଣା କରବେ ବେଲେ। ମୁଇଁ କହିଲି, ଆରେ ମୋତେ ଦିଅ, ମୁଇଁ କାଣା କରବି ତାପରେ ମୋତେ କହିବ ବେଲି। ସେମାନେ ଲେଖିକରି ମକେ ଜେରକ୍ସ ଦେଲାକେ ମୁଇଁ ବିଓ ମ୍ୟାଡ଼ାମ୍ ଥିଲେ, ମ୍ୟାଡ଼ାମ୍ ପାଖେ ଯାଇକରି ଜୁନାଗଡ଼େ ସାଙ୍ଗେ ସାଙ୍ଗେ ଜୁନ୍ ମାସରେ ଅର୍ଡ଼ର ଆଣିକରି ସ୍କୁଲ ଗୋଟେ କରିଦେଇଛେଁ। ହଏ, ପିଲା ଟୁକିରି ଖୁସି ରହିବ ବୋଲି। ମୋର୍ ବୁଢ଼ୀଦର ସ୍କୁଲ 8 ଅଛି, 9, 10 ଲାଗି ମୁଇଁ ଲାଗି କରି ଯେନ୍ତା କରିବି ହାଇ ସ୍କୁଲ ଗୋଟେ କରାଇବି ବୋଲି ମୋର୍ ଭାବନା ଅଛେ। ଆର୍ 4 ବର୍ଷ ପର୍ଯ୍ୟନ୍ତ ମୁଇଁ ଥିବା ପତେ ନିଶ୍ଚୟ ହାଇ ସ୍କୁଲ ଗୋଟେ କରାବି, ରୋଡ଼ ରାସ୍ତା ଅଗନା ମଗନା ସମସ୍ତ ମୁଇଁ କରବି, ଭତ୍ତା କରିପାରବି, ଇନ୍ଦିରା ଆବାସ କରିବି ବୋଲି ଭାବୁଥିଲି ଯେ ଏବେ ମୋ ଘର ଋଣ ନାଇଁ ଏଇ କରିଦେଇଛନ୍। ଇନ୍ଦିରା ଆବାସ ଆସେ ସମସ୍ତଙ୍କୁ ଘର ଯାର ନେଇ ନା ସେମାନକେ ଇନ୍ଦିରା ଆବାସ ଘର କରାବି ମୁଇଁ। ଗୋଟେ ଗରିବ ଲୋକମାନେ କେତେ କଷ୍ଟ ନେଇ ଇନ୍ଦିରା ଆବାସ ଘର ନେଇ ପାଇବା, ସେମାନେ କେନ୍ତା ଛାଡ଼ ଝୁପଟି ଘରେ ରହୁଛନ୍। ମୁଇଁ ବୁଲୁଛେଁ, ମୁଇଁ ଗାଁ ଗାଁ ଯାଉଛେଁ, ତାଙ୍କର ଦୁଃଖ ସୁଖ ବାଣ୍ଟି ଦେଖିକରି ମୋତେ କେତେ କଷ୍ଟ ଲାଗୁଛେ। ମୁଇଁ ଥିବା ପତେ ଯଦି ସେମାନକେ ଇନ୍ଦିରା ଆବାସ ଦେଇ ପାରବି ବେଲେ ମୋକେ ବି ଖୁସି ଲାଗ୍ବା, ସେମାନେ ବି ଖୁସି ନାଇଁ ବର୍ଷା ଶୀତ ଦିନେ ରହିପାରବେ ବୋଲି ମୁଇଁ ଭାବୁଛି।
ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣଙ୍କର ପଞ୍ଚାୟତ ତ ବିକାଶ ଜବରଦସ୍ତ ହେଉଛି।
ଆର୍ କରବି।
ଆପଣ ତ ଘର ଘର ବୁଲିକିନା ବହୁତ କାମ କରୁଛନ୍। ମ୍ୟାଡ଼ାମ, ଆଗକେ ଆପଣଙ୍କର ଲକ୍ଷ୍ୟ କାଣା ଅଛି ମ୍ୟାଡ଼ାମ?
ଆଗକେ ବି ମୋର ଲକ୍ଷ୍ୟ ଅଛି, ମୁଇଁ 5 ବର୍ଷ ଥିବା ପତେ ମୁଇଁ ନିଶ୍ଚୟ ମୋର ଲକ୍ଷ୍ୟ ଯେନ୍ଟା ମାନେ ଭାବୁଛେଁ ସେଟା ମୁଇଁ ନିଶ୍ଚୟ ପୂରଣ କରବି। ମୋକେ ତ ନିୟମ ମତ କରିଛନ୍ ନା ଭୋଟ ଦି କରି ମ୍ୟାଡ଼ାମ ଗୋଟେ ହେଲେ ଯାହା କିଛି ବି ମୁଇଁ ଭୋଟ ଆମର ପଞ୍ଚାୟତରେ ଥିନୁ ଆମେ 11ଟା କ୍ୟାଣ୍ଡିଡେଟ୍, ଯେ ସି ଥିଲା ତା ମଧ୍ୟେ ମୁଇଁ କାମ କରବି ବୋଲି ଲେଡ଼ିଜ୍ ଗୋଟେ ଉଠଲି ଆରୁ ଜିତିଲି। ସେମାନେ ମତେ ଭୋଟ ଦି କରି ଜିତେଇଛନ୍ ନିତେ ମୋର ଭୋଟର ଭାଇ ଭଉଣୀ ମା ମାଉସୀ ମାନେ।
ମ୍ୟାଡ଼ାମ,
ତାଙ୍କର କାମ ମୁଇଁ ନିଶ୍ଚୟ କରବି।
ମ୍ୟାଡ଼ାମ, ଆମେ ଆଶା କରୁଛୁ ଆପଣଙ୍କର ପଞ୍ଚାୟତରେ ବିକାଶ ଆର୍ ଆଗକେ ବଢ଼ୁ। ସମୟ କହିବା, ଆପଣ ତ ଗୋଟେ କାମକିଆ ଲୋକ ହେ, ବିକାଶ ବହୁତ ଆଗକେ ବଢ଼ବା ଲାଗି ଆମର ଆଶା ଓ ବିଶ୍ୱାସ ମ୍ୟାଡ଼ାମ।
ମୁଇଁ ଗାଁର କମିଟିରେ ମୋର ସତ୍ୟନାରାୟଣ ଭଗବାନ ଗୋଟେ ମୋର ବୁଢ଼ୀଦର ଗାଁରେ ଅଛନ୍। ସେଥିର୍ନେ ଅଲଗା କମିଟି ମାନେ ରହିଥିଲେ। ଇ ବର୍ଷ ମୋକେ ତହସିଲଦାର ମ୍ୟାଡ଼ାମ ଆସିକରି, ମୁଇଁ ସହଜି ତହସିଲଦାର ମ୍ୟାଡ଼ାମ ଆସିଛେ ବୋଲି କରି ଗଲାକେ ମୋକେ କମିଟିନେ 7 ଜଣ ଏନେ ରଖିଦି କରି ମୁଖ୍ୟ ଦାୟିତ୍ୱ ଦେଇଦେଲେ। ମ୍ୟାଡ଼ାମ, ଆପଣ ସବୁ ରଖ ଆର୍ ଦାୟିତ୍ୱ ତୁଲନ ବାଲାକେ ମୁଇଁ ସତ୍ୟନାରାୟଣ ଭଗବାନର ମନ୍ଦିର ଗୋଟେ ଆର୍ ଗୋଟେ ମୁଖ୍ୟ ମନ୍ଦିର ବନେଇ ପାରୁଛେ। ମନ୍ଦିରଟା ହେଲା ନା ସତ୍ୟନାରାୟଣ ଭଗବାନ ମନ୍ଦିର ପଛଆଡ଼େ ସବୁ ଡିଜାଇନ ଫିଜାଇନ ହେଇସାରିଲା ନା, ଭିତରେ ଟିକେ ରହିଯାଇଛେ ଛପି। ଆର୍ ଏବେ ଯେନ୍ ମୁଖ୍ୟ ସାରା ବୋଲଛନ୍ ସେଟା ଏବେ ଆରମ୍ଭ କଲି ନା, ଅଧା ହେଲା, ସ୍ଲାବ୍ ପଡ଼ବାର ବାକି ଅଛି। ନୂଆଖାଇ ନବାର ଲାଗି ଲୋକମାନେ ଟିକେ କୁଲି ଭୂତି ତାଙ୍କର କାମ ଦାମ କରବାର ଲାଗି ଟିକେ ଇଏ ହଉଛେ। ନେଲେ ଏବେ ମୁଇଁ ଇ ମାସେ ଭିତରେ କାମ ସରାବି ମନ୍ଦିର ଗୋଟେ ଆର୍ ପହରି ମଣ୍ଡପ ଗୋଟେ ଲାଗି କରି ମୁଇଁ ମୋର ସରକାର ଦିବ୍ୟ ଶଙ୍କର ମିଶ୍ର କହିକିନା ମନ୍ଦିର ମୋର 5T ସଚିବ ଆଜ୍ଞା ସାହାଯ୍ୟରେ ମୁଇଁ ପହରି ମଣ୍ଡପ ଗୋଟେ ବି କାମ ଆରମ୍ଭ କରାହେଲା।